ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବି। ମରୁଭୂମିରେ ଅଧିକ ବୃଷ୍ଟିପାତ, ମରୁଭୂମିରେ ବରଫପାତ। ଆପଣମାନେ ଦେଖନ୍ତୁ କିଭଳି ଭାବେ ଜଳବାୟୁ ଏହାର ପରିବର୍ତ୍ତନ ହେବା ଆରମ୍ଭ କଲାଣି। ଧୀରେ ଧୀରେ ଭୟାନକ ସଙ୍କଟ ଆଡ଼କୁ ଯେମିତି ମଣିଷ ଗତି କରୁଛି। ଯେଉଁ ମରୁଭୂମିରେ ବର୍ଷା ହେବା କଥା ନୁହେଁ, ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲୁ, 2024ର ଭିଡ଼ିଓ ଆପଣ ଯାଇ କ୍ଲିକ୍ କରିକି ଦେଖିବେ। ସାହାରା ମରୁଭୂମିରେ ଯେତେବେଳେ ବର୍ଷା ଆରମ୍ଭ ହେଲା, ସେହି ସମୟ ଭିତରେ ଆମେ କହିଥିଲୁ ଯେ ଅଧିକ ବୃଷ୍ଟିପାତ ମରୁଭୂମିରେ ହେବା ସହିତ ବର୍ଷା ମଧ୍ୟ ମରୁଭୂମିରେ ହେବ। ଅଥଚ ଉର୍ବର ଭୂମି ମରୁଭୂମି, ମରୁଭୂମି ଉର୍ବର ଭୂମି, ଏକଥା ମଧ୍ୟ ମନେ ରଖ। ପରିବର୍ତ୍ତନ ହେବ ନିଶ୍ଚିତ। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଆମେ କହିଥିଲୁ ଯେ ଫ୍ଲାଇଟ୍ କ୍ରାସ୍, ଯେ ମୋତେ ଲାଗୁଛି ଯେ ଭାରତ ଅପେକ୍ଷା ବେଶୀ ଆମେରିକା ଏସବୁ ଅଞ୍ଚଳରେ ଫ୍ଲାଇଟ୍ କ୍ରାସ୍ ହେବ। ତା ପୂର୍ବରୁ ଲିବିଆ, ତା ପୂର୍ବରୁ ସେ ଭିଡ଼ିଓଟା, ପୁରୁଣା ଭିଡ଼ିଓଟା ଆପଣ ଦେଖିନିଅନ୍ତୁ, ତାପରେ ଆମେ ପ୍ରେଡ଼ିକ୍ସନ୍ ଆରମ୍ଭ କରିବା। ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ଆପଣମାନଙ୍କୁ ଡିସେମ୍ବର କିଛି କ୍ରିଟିକାଲ୍ ଡେଟ୍ ଦେବି। ଯେଉଁ କ୍ରିଟିକାଲ୍ ଡେଟ୍ ବିଶେଷ କରି 8 ତାରିଖ, 9 ତାରିଖ, 10 ତାରିଖ, 22 ତାରିଖ, 23 ତାରିଖ, 24 ତାରିଖ ଏବଂ 28 ତାରିଖ ଏବଂ 29, 30 ତାରିଖ। ୟାଦ ରଖନ୍ତୁ, ଏହି ସମୟ ଭିତରେ ଲିବିଆ, ଆମେରିକା, ରୁଷ, ଜର୍ମାନ ଫାଇଟର ଜେଟ୍ କ୍ରାସ୍ ହେବ, ଅଥଚ ବିମାନ କ୍ରାସ୍ ହେବ। ଏବଂ ଏଇ କ୍ରାସ୍ ଭାରତ ଅପେକ୍ଷା ମୋତେ କିନ୍ତୁ ଲାଗୁଛି ବେଶୀ ବିଦେଶରେ ହେବା ଭଳିଆ, ଏଇ ଚାରୋଟି ପାଞ୍ଚଟି ଦେଶରେ। ଦେଖିଲେ ତ ଆଜ୍ଞା, ଯେ ପୁରୁଣା ଭିଡ଼ିଓ ପ୍ରାୟ ଗୋଟେ ସପ୍ତାହର ଭିଡ଼ିଓ ହେଇଥିବ, ଅଥଚ ଡିସେମ୍ବର ହେଇନଥିଲା, ତା ଭିତରୁ ଆପଣଙ୍କୁ ତାରିଖ ଦିଆଯାଇଥିଲା। ତେବେ କ'ଣ ହେଇଥିଲା ନା, ଆମେରିକାରେ ଗୋଟେ ଫାଇଟର ଜେଟ୍ କ୍ରାସ୍ ହେଲା ଆଜି, ଏବଂ ସେଇ 24 ତାରିଖରେ ବା ଆଜିକା ଡେଟ୍ରେ ଲିବିଆରେ ଗୋଟେ ଫାଇଟର ଜେଟ୍ କ୍ରାସ୍ ହେଲା। ଆପଣମାନେ ଦେଖନ୍ତୁ, ଯେଉଁଥିରେ ଲିବିଆର ଜଣେ ମେଜର ଜେନେରାଲ ମଧ୍ୟ ଶହୀଦ ହେଇଛନ୍ତି ଏବଂ କାହା ହାତ ମଧ୍ୟ ଅଛି ଏ କ୍ରାସ୍ ଭିତରେ, ବର୍ତ୍ତମାନ ତଦନ୍ତ ଚାଲିଛି। ତେଣୁକରି ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ ଗଲା, କାଲି ମଧ୍ୟ ଯେଉଁ ଜାନୁଆରୀର ପ୍ରେଡ଼ିକ୍ସନ୍ କିଛି ଲୋକ ମଧ୍ୟ ଦେଇଥିଲେ ଯେ 29/1/2025 ନା ସରି, 29/1/2026ରେ ବିଶ୍ୱ ଧ୍ୱଂସ ହେବ। ଆଉ ଜଣେ ଭାଇ କହିଥିଲେ ଆମେରିକାର ଫାଇଟର ଜେଟ୍ କ୍ରାସ୍ ହେବ ଏବଂ ଜାପାନରେ ଆର୍ଥକ୍ୱେକ୍ ହେବ। କିନ୍ତୁ ଜାପାନରେ ଆର୍ଥକ୍ୱେକ୍ ଆସିବ, କିନ୍ତୁ ସେଇ ଡେଟ୍ ମୋର ଦରକାର, ଯେଉଁ ଡେଟ୍ ଭିତରେ ଆର୍ଥକ୍ୱେକ୍ ଆସିବ। ଜାପାନ ତ ଭୂମିକମ୍ପ ଏରିଆ ନା। ଛାଡ଼ ସେ କଥା, ଆଲୋଚନା କରିବା ଆଜିର ପ୍ରସଙ୍ଗ ଯେଉଁ ରହିଛି, ସେ ସ୍ଥିତି ଧୀରେ ଧୀରେ ବିଗୁଡ଼ୁଛି। ଆପଣ ଦେଖିବେ ଫେବୃଆରୀ ମାସ ପରେ ଧୀରେ ଧୀରେ ଆପଣ ଆର୍ଥିକ ସଙ୍କଟ ଆଡ଼କୁ ଯିବେ, ଅଥଚ ଖାଦ୍ୟ ସଙ୍କଟ। ମୁଁ କ'ଣ କହିଥିଲି? ଯେତେବେଳେ ଭାରତର ମଙ୍ଗଳ ମହାଦଶା ଶୁରୁ ହେବ, ଆପଣ ଦେଖିବେ ଭାରତ ଟେକ୍ନିକାଲି ଆଗକୁ ବଢ଼ିବ। ଆପଣମାନେ ଦେଖନ୍ତୁ, ବିନା ଟାୱାରରେ ବର୍ତ୍ତମାନ ଆପଣ ଇଣ୍ଟରନେଟ୍ ପାଇବା ପାଇଁ ଯାଉଛନ୍ତି 100%। ଗୋଲ୍ଡ ଏ 2-3 ଦିନ ତଳେ ଆପଣଙ୍କୁ କୁହାଯାଇଥିଲା ଯେ ସୁନା ରେଟ୍ ବଢ଼ିବ, ବର୍ତ୍ତମାନ 1.5 ଲକ୍ଷ କ୍ରସ୍ କଲା ଗୋଲ୍ଡ, 100% ଯେଉଁ କଥା ଆପଣମାନଙ୍କୁ କୁହାଯାଇଥିଲା। ତେଣୁକରି ସିନାରିଓ ବଦଳୁଛି ଏବଂ ଭାରତ ଯେଉଁ ରାହୁ ମହାଦଶା ବର୍ତ୍ତମାନ ଶୁରୁ ହେବ ଜାନୁଆରୀ ମାସରୁ, ଆପଣଙ୍କୁ ଫିଲ୍ ହେବ ଆଜି ଥାର୍ଡ଼ ୱାର୍ଲଡ଼ ୱାର୍ ହେଇଯିବ, ଆଜି ପରମାଣୁ ଯୁଦ୍ଧ ହେଇଯିବ। ମୁଁ ଆପଣଙ୍କୁ କ'ଣ କହିଥିଲି ଯେ 2025 ବା 2025 link of the 2026। 2025ରେ ଯାହା ଘଟିଲା, 2026ରେ ତାହା ଘଟିବ, ଆଉ 2026ରେ ଯାହା ଘଟିବ, 2027ରେ ତାହା ଘଟିବ, 2027ରେ ଯାହା ଘଟିବ, 2028ରେ ମଧ୍ୟ ତାହା ଘଟିବ। ତେଣୁକରି ଆପଣମାନେ କେତେ ସତ କେତେ ମିଛ ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ପୁରାପୁରି ଭାବେ ପ୍ରମାଣ ପାଇବେ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆପଣ ଦେଖନ୍ତୁ କିଭଳି ଭାବେ ମରୁଭୂମିରେ ବର୍ଷା ହେଉଛି, ଅଥଚ ଉର୍ବର ଭୂମି ମରୁଭୂମି, ମରୁଭୂମି ଉର୍ବର ଭୂମି। ଅଥଚ ମରୁଭୂମିରେ ବିଭିନ୍ନ ପ୍ରକାର ଚାଷବାସ କରି ଖାଇବେ ଆପଣ। ପାହାଡ଼ିଆ କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ଅଥଚ ବିନାଶକୁ ଦେଖିବେ, କିନ୍ତୁ ଆପଣଙ୍କ ପାଇଁ ସୁଖର ସମୟ ଆସୁଛି। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।